ସବୁବେଳେ ସବୁ ସମୟରେ ଚର୍ଚ୍ଚାରେ ରହି ଆସୁଥିବା ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ ନିଜ ନିର୍ବାଚନ ମଣ୍ଡଳୀ ବୁଲିବା ସହିତ ଗରିବ ଅସହାୟଙ୍କ ସାହାରା ପାଲଟିଛନ୍ତି। ପ୍ରିୟ ବିଧାୟକ ଆଜି ବି ନିଜ କୌଳିକ ବୃତ୍ତିକୁ ଭୁଲି ପାରିନାହାନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ବାହାର କରି ନିଜ ଜମିରେ ବିଭିନ୍ନ ପ୍ରକାର ଫସଲ ଅମଳ କରୁଥିବାର ଦେଖିବା ପାଇଁ ମିଳୁଛି। ଆଜିର ଦିନରେ ଜଣେ ବିଧାୟକ ହେଇଗଲେ ରାଜଧାନୀରେ ଚାକଚକ୍ୟ ପରିବେଶ ମଧ୍ୟରେ ରହି ନିଜ ନିର୍ବାଚନ ମଣ୍ଡଳୀ କଥା ଭୁଲି ଯାଉଥିବା ସମୟରେ ପଟ୍ଟାଙ୍ଗି ବିଧାୟକଙ୍କ କ୍ଷେତ୍ରରେ ଏସବୁ ନିଆରା। ବିଧାୟକ ହେବା ପୂର୍ବରୁ ସେ ଥିଲେ ଚାଷୀ ପରିବାରର ସଫଳ ଚାଷୀ ଥିଲେ। ବିଧାୟକ ହେବା ପୂର୍ବରୁ ଯେମିତି ନିଜ ଜମିରେ ଚାଷ କାମ କରୁଥିଲେ, ଆଜି ବି ବିଧାୟକ ହୋଇ ମଧ୍ୟ ସମୟ ବାହାର କରି ଚାଷ ଜମିରେ ଚାଷ କରୁଛନ୍ତି। ନିର୍ବାଚନ ମଣ୍ଡଳୀ ଭାଇ ଓ ଭଉଣୀମାନଙ୍କ ଭଲ ପାଇବାରେ ସେ ଆଜି ବିଧାୟକ ହେଉଛନ୍ତି। ଯଦି ନିର୍ବାଚନ ମଣ୍ଡଳୀର ଏଭଳି ଭଲ ପାଇବା ଆଗାମୀ ଦିନରେ ଲାଗି ରହିବ, ତେବେ ଆଗକୁ ବିଧାୟକ ହେଇ ନିର୍ବାଚନ ମଣ୍ଡଳୀ ଭାଇ ଓ ଭଉଣୀମାନଙ୍କ ଦୁଃଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ଆଜି ବିଧାୟକ ହୋଇ ମଧ୍ୟ କୌଳିକ ବୃତ୍ତି ଚାଷ କରୁଛି, ଆଗାମୀ ଦିନରେ ଏହି କୌଳିକ ବୃତ୍ତି ଚାଷକୁ ଜାରି ରଖିବି ବୋଲି ବିଧାୟକ କହିଛନ୍ତି। ଆଜିର ସମାଜରେ ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀଙ୍କ ଭଳି ବିଧାୟକ ବିରଳ। ବିଧାୟକଙ୍କ ଏଭଳି ମହାନ ଚିନ୍ତାଧାରା ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।